ଜୀବନରେ ଯେତେ ବଡ଼ ଦୁଃଖ ଆସୁନା କାହିଁକି, ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ ଆଉ ତାଙ୍କ ଚରଣ ତଳେ ଜୀବନର ସବୁ ଦୁଃଖ କଷ୍ଟକୁ ସମର୍ପଣ କରିଦିଅନ୍ତୁ। କାହିଁକିନା ଏ ସଂସାରରେ ଦୁଃଖ ସୁଖର ହର୍ତ୍ତାର ଭାଗ୍ୟ ବିଧାତା କେବଳ ସେଇ ଭଗବାନ ସ୍ୱୟଂ। ମଣିଷ କେବେ କାହାର ଦୁଃଖକୁ ଦୂର କରିନଥାଏ, କିନ୍ତୁ କେବଳ କିଛି ଲୋକ ଏ ସଂସାରରେ ଅଛନ୍ତି ଦୁଃଖକୁ ଦ୍ୱିଗୁଣିତ କରନ୍ତି, କିନ୍ତୁ ସ୍ୱୟଂ ଭଗବାନ ସେ ହିଁ ଏକମାତ୍ର ଯିଏକି ଦୁଃଖକୁ ଦୂର କରିଥାନ୍ତି। କେବେ କାହା ରୂପରେ ନା କାହା ରୂପରେ ଆସି ତୁମର ସାହାଯ୍ୟ କରନ୍ତି, ତୁମ ଦୁଃଖକୁ ଦୂର କରନ୍ତି। ଜୀବନରେ କେବେ ବି ନିଜ ଦୁର୍ବଳତାକୁ କାହାକୁ ଜଣାଅ ନାହିଁ, କାରଣ ଏ ସଂସାରରେ ସୁଖ ଦେବା ଲୋକ ବହୁତ କମ୍, ଦୁଃଖରେ କଟା ଘାରେ ଚୂନ ଦେବା ଲୋକ ବହୁତ ଏ କଳିଯୁଗରେ ସଂସାରରେ ଅଛନ୍ତି। ପାରୁଛନ୍ତି ଯଦି ଜୀବନର ସବୁ ସମସ୍ୟା, ଦୁଃଖ କଷ୍ଟକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ, କାରଣ ଏ ଜୀବନ ହେଉଛି ତାଙ୍କର। ଏ ନିଶ୍ୱାସ ଆମେ ଯେଉଁ ନେଉଛେ, ଏ ଜୀବନର ସବୁ ପ୍ରତି ମୁହୂର୍ତ୍ତରେ ଯାହା ଘଟୁଛି, ଏ ସବୁ କିଛି ତାଙ୍କ ଆଶୀର୍ବାଦ, ତାଙ୍କ ଦିଆ ହୁଆ ଦାନ। ବର୍ତ୍ତମାନ ସମାଜରେ ସମ୍ପର୍କ ବି ଆଜିକାଲି ନୂଆ ଚାକିରି ଭଳି ହୋଇଗଲାଣି। ଭଲ ଅଫର୍ ମିଳିଲେ ମଣିଷ କ୍ଷଣିକରେ ବଦଳି ଯାଉଛି। ଯେମିତି ଚାକିରି ମଣିଷକୁ ଭଲ ଅଫର୍ ମିଳିଲେ ଚାକିରିକୁ ପରିବର୍ତ୍ତନ କରେ, ବର୍ତ୍ତମାନ ସମାଜର ମଣିଷ ହେଉଛି ସେଇଭଳି ସମ୍ପର୍କକୁ ପରିବର୍ତ୍ତନ କରୁଛି। ମନକୁ ପରିବର୍ତ୍ତନ କରିଦିଅ, ଦୁନିଆ ପରିବର୍ତ୍ତନ ହୋଇଯିବ। ତୁମେ ଯେମିତି ଭାବିବ ତାହା ହିଁ ସେମିତି ହେବ। ସେ ସମ୍ପର୍କ କି ସମ୍ପର୍କ ଯେଉଁଠି ତୁମର ଆଦର ନାହିଁ? ସେ ପ୍ରେମ କି ପ୍ରେମ ଯେଉଁଠି ତୁମର ସମ୍ମାନ ନାହିଁ? ଯଦି ଏହି ମର୍ତ୍ତ୍ୟମଣ୍ଡଳରେ ଯଦି ଶାନ୍ତି ଚାହୁଁଛ, ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜପ କରନ୍ତୁ, ପ୍ରଭୁ ସ୍ୱୟଂ ଭଗବାନଙ୍କୁ ଜପ କରନ୍ତୁ। ଆଉ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଯଦି ଚାହୁଁଛନ୍ତି, ତେବେ ରାଧାଙ୍କୁ ଜପ କରନ୍ତୁ। ଜାଣିନାହାନ୍ତି କାହିଁକି ନା ଏ ଦୁନିଆ କୃଷ୍ଣ ବିନା ଏବଂ ନିଜେ ଶ୍ରୀକୃଷ୍ଣ ରାଧାଙ୍କ ବିନା କେବେ ବି ସମ୍ପୂର୍ଣ୍ଣ ନୁହନ୍ତି ଏ ସଂସାରରେ। ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଭଗବାନଙ୍କର ପରମ ଭକ୍ତଙ୍କୁ ବି ସ୍ମରଣ କରନ୍ତୁ। ଏଠି ସାହାଯ୍ୟ ବି ଦେଖି ଚାହିଁ କର, କାରଣ ମଣିଷ ପ୍ରତି ମୁହୂର୍ତ୍ତରେ ଯାହା କରିଥାଏ ତାକୁ ଏମିତି ଭାବରେ ସୁଝାଏ ଯେ ତାହା ସହିବା କଷ୍ଟକର ହୋଇଥାଏ। ମୁଁ ଜାଣିନି ଆଜ୍ଞା, କାହିଁକି କେଜାଣି ଏ ଭିଡ଼ିଓକୁ କେଉଁ ମାନେ ପ୍ରତିଟି ମଣିଷ ଯେଉଁମାନେ ଦେଖୁଛନ୍ତି ତାକୁ କେଉଁ ଦୃଷ୍ଟିରେ ନେଉଛନ୍ତି, କିନ୍ତୁ ତଥାପି ହୃଦୟର ଗୋଟିଏ କଥାଟେ କହୁଛି। ଗୀତା ଏବଂ କୋରାନ ତାଙ୍କ ଭିତରେ କେବେ ଯୁଦ୍ଧ ହୋଇନଥାଏ, କିନ୍ତୁ ଆମ ଭଳି ମଣିଷମାନେ ବାସ୍ କିଛି ଆଲ୍ଲା ନାମରେ, ଭଗବାନଙ୍କ ନାମରେ ଯୁଦ୍ଧ କରିଥାନ୍ତି। ଯେଉଁମାନେ ଯୁଦ୍ଧ କରନ୍ତି, ସେମାନେ ପ୍ରକୃତରେ କେବେ ଗୀତାକୁ, କୋରାନକୁ କେବେ ପଢ଼ିନଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇବାକୁ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଜୀବନର ପ୍ରତି ମୁହୂର୍ତ୍ତରେ ଘଟୁଥିବା ସବୁକିଛିକୁ ସେଇ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ ନା, ଦେଖିବେ ସେଇ ଭଗବାନ ହିଁ ତୁମର ପ୍ରତି ମୁହୂର୍ତ୍ତରେ ଛାଇ ଭଳି ତୁମ ପାଖରେ ରହିଥିବେ, ସବୁ ମୁହୂର୍ତ୍ତରେ ତୁମକୁ ସାହାଯ୍ୟ କରୁଥିବେ। ଆଉ ଯଦି ପଢ଼ିଥାନ୍ତେ ମଣିଷ, ତାହେଲେ ହୁଏତ କେବେ ଝଗଡ଼ା କରିନଥାନ୍ତେ। ମଣିଷ ସେତେବେଳେ ଭିତରୁ ଭାଙ୍ଗିଯାଏ ଯେବେ ତାର ନିଜ ଲୋକ ହିଁ ତାକୁ ଭୁଲ ବୁଝିବାକୁ ଲାଗନ୍ତି। ଚୁଗୁଲିଆ ମଣିଷ ସର୍ପଠାରୁ ବି ଭୟଙ୍କର ହୋଇଥାନ୍ତି ଏ ସଂସାରରେ। ସ୍ୱାର୍ଥପର ଦଂଶିଥାଏ, ସର୍ପ ତ ଥରେ ଦଂଶିଥାଏ, କିନ୍ତୁ ଏପରି ମଣିଷ ଯେତେ ଥର ସୁଯୋଗ ପାଏ ସେତେ ଥର ସେ ଦଂଶିଥାଏ ନିଜର ସୁବିଧା ପାଇଁ। କରିଥିବା ଭୁଲକୁ ଭୁଲିଗଲେ ଚଳିବ, କିନ୍ତୁ ସେଥିରୁ ମିଳିଥିବା ଶିକ୍ଷା କେବେ ଭୁଲନ୍ତୁ ନାହିଁ। ମରିବା ପରେ ତ କାନ୍ଦିବା ପାଇଁ ଅନେକ ଲୋକ ଆସିଥାନ୍ତି, କିନ୍ତୁ ଜୀବିତ ଅଛି ତାଙ୍କୁ ବୁଝିବାକୁ କେହି ଜଣେ ବି ମିଳନ୍ତି ନାହିଁ। ତାଙ୍କର ଦୁଃଖକୁ କେହି ବି ବୁଝିବା ପାଇଁ ଚାହାନ୍ତି ନାହିଁ। ଯେବେ ଦୁଃଖ ବଢ଼ିଯିବ, ଯେବେ ତୁମେ ଭିତରୁ ଭାଙ୍ଗି ପଡ଼ିଥିବ, ସେତେବେଳେ ତୁମେ ଯେତେ ବି ଯନ୍ତ୍ରଣାରେ ଥାଅ, ଯେତେ ବି କଷ୍ଟରେ ଥାଅ, ଚେଷ୍ଟା କରିବ ଏକୁଟିଆ କାନ୍ଦିବା ପାଇଁ, କାରଣ ଅନ୍ୟ ଆଗରେ କାନ୍ଦିଲେ ହୁଏତ ତୁମ କାନ୍ଦକୁ ସେମାନେ ଦୁଇଗୁଣିତ କରିଦିଅନ୍ତି ଏ କଳିଯୁଗର ମଣିଷ। କାରଣ ଏଠି ଲୁହ ପୋଛିବା ଲୋକ କମ୍, ଲୁହ ଦେବା ଲୋକ ଅଧିକ। ଏଠି ବୁଝିବା ଲୋକ କମ୍ ଆଉ ମଜା ଦେଖିବା ଲୋକ ଅଧିକ ଏ ସଂସାରରେ। ସେଥିପାଇଁ ଜାଣି ଜାଣି ନିଜର ଦୁର୍ବଳତା ବଢ଼ାଅ ନାହିଁ କି କାହା ଆଗରେ ନିଜକୁ ଉପହାସର ପାତ୍ର କର ନାହିଁ କେବେ ବି, କାରଣ ସମସ୍ତେ କଷ୍ଟଟାକୁ ଦେଖିବା ପାଇଁ ମଜା ନିଅନ୍ତି। ଯଦି ପାରୁଛ ନା, ତେବେ ଧୋକା ଦେଉଥିବା ଲୋକକୁ ଧନ୍ୟବାଦ ନିଶ୍ଚୟ ଦିଅ କି, କାରଣ ଇଏ ହେଉଛି ସେହି ମଣିଷ ଯିଏ ତୁମକୁ ଏକଥା ଶିଖାଇ ଦେଲା କି ବିଶ୍ୱାସ ଭାବିଚିନ୍ତି କରିବା ଆବଶ୍ୟକ। ତେଣୁ ପ୍ରତି ମୁହୂର୍ତ୍ତରେ ବେଳେବେଳେ ମୁଁ ଭାବେ ଯେ ଭୁଲିଯିବା ହିଁ ଭଲ ହୋଇଥାଏ। ଯାହାର କିଛି ମନେ ରହୁନି ତାର ଅତୀତ ପାଇଁ ଦୁଃଖ ରୁହେନି, ଆଉ ଯାହାର ସବୁକିଛି ମନେ ରୁହେ ତାକୁ ତାର ସ୍ମୃତି କଷ୍ଟ ଦେଇଥାଏ। ଜଳ ନିଜ ରାସ୍ତା ନିଜେ ବନାଏ, ବାସ ଲକ୍ଷ୍ୟସ୍ଥଳ ନିଶ୍ଚିତ ରହିବା ଦରକାର, ନହେଲେ ଜୀବନର ଶେଷ ପର୍ଯ୍ୟାୟରେ କେବଳ ପଶ୍ଚାତାପର ପାଉଁଶ ହିଁ ବଞ୍ଚି ରହିବ।
ଆଉ କିଛି ବି ନୁହେଁ। ଏହା ହିଁ ବାସ୍ତବ ସତ୍ୟ। ମୁଁ ଏହା କରିପାରିଲି ନାହିଁ, ତାହା କରିଥିଲେ ଭଲ ହୋଇଥାନ୍ତା, ଏମିତି ଭାବିବା ଛଡ଼ା ଆଉ କିଛି ହିଁ ନଥିବ ତୁମ ପାଖରେ। ସେଥିପାଇଁ ସଚ୍ଚା ପ୍ରେମ କରୁଥିବା ଝିଅ ହୃଦୟରୁ ତୁମଠାରୁ ବାସ୍ ଗୋଟିଏ ଜିନିଷ ମାଗିଥାଏ, ତାହା ହେଉଛି ସମ୍ମାନ, ତାହା ହେଉଛି ତୁମ ହୃଦୟ ଭିତରୁ ଟିକେ ଭଲ ପାଇବା। ସମ୍ପର୍କ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଏ, ସଚ୍ଚା ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟରୁ ନିଭାଯାଇଥାଏ। କାହିଁକିନା ଉପରୁ ଦେଖାଯାଉଥିବା ସବୁ ସମ୍ପର୍କ ଭିତରୁ ସୁନ୍ଦର ହୋଇନଥାଏ। ବନ୍ଧୁତା ପ୍ରେମଠାରୁ ବି ବଡ଼ ହୋଇଥାଏ। ତୁମେ ଥରେ ବିପଦରେ ପଡ଼ିକି ଦେଖ, ଯଦି ତୁମର କେହି ସଚ୍ଚା ବନ୍ଧୁଟିଏ ଥାଏ, ସେ ନିଜେ ବିପଦରେ ପଡ଼ି ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ଆଗେଇ ଆସିବ। ସେଥିପାଇଁ ସବୁବେଳେ ସୁନ୍ଦର ବନ୍ଧୁତା ସୃଷ୍ଟି କରନ୍ତୁ। ଭଲ ପାଅ, ମନା ନାହିଁ, କିନ୍ତୁ ଭଲ ପାଇବାରେ ଧୋକା କାହାକୁ ଦିଅ ନାହିଁ, କାହା ହୃଦୟ ସହିତ ଖେଳ ନାହିଁ, କାହା ଭାବନା ସହିତ ଖେଳ ନାହିଁ। ତୁମେ ତାଙ୍କୁ କେବଳ ଧୋକା ଦେବ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଦୁନିଆ ଉଜୁଡ଼ିଯିବ। ସେଥିପାଇଁ କେବେ କାହାକୁ କଷ୍ଟ ହିଁ ଦିଅନି। ତାଙ୍କର କେବଳ ତୁମ ଉପରେ ନୁହଁ, ସମ୍ପୂର୍ଣ୍ଣ ଦୁନିଆ ଉପରୁ ବିଶ୍ୱାସ ହିଁ ତୁଟି ଯାଇଥିବ। ବିଶ୍ୱାସ କର, ସେ ପୁଣି ଥରେ ଆଉ କାହାକୁ ଭଲ ପାଇବା ପୂର୍ବରୁ ତାର ପ୍ରେମ ଉପରୁ ବିଶ୍ୱାସ ହିଁ ଉଠି ଯାଇଥିବ। ଏ ସଂସାରରୁ ତାକୁ ସବୁ କିଛି ହିଁ ବିଷ ଲାଗିବ। ନିଜ ଲୋକ ହିଁ ନିଆଁ ଲଗାନ୍ତି ଜନ୍ମ ପରେ ଏନ୍ତୁଡ଼ିରେ, ଜୀବନ ସାରା ହୃଦୟରେ, ପୁଣି ମୃତ୍ୟୁ ପରେ ମଶାଣିରେ। ଏ ସଂସାରରେ ନା ଜରେ ଜନ୍ମ ହୋଇଥାଏ, ପୁଣି ଜରେ ଜୀବନ, ମରେ ମରଣ, ପୁଣି ମରେ ମଶାଣି। ଏହା ହିଁ ଜୀବନର ବାସ୍ତବ କାହାଣୀ। ଆଉ ସବୁକିଛି ମୋହମାୟା ଆଉ ମିଥ୍ୟା ଏ ସଂସାରରେ। ସେଥିପାଇଁ ବାସ୍ତବତାକୁ ଗ୍ରହଣ କରନ୍ତୁ। ସମ୍ପର୍କ ଯେତେ ଗଭୀର ହୋଇଥିବ, ଛୋଟମୋଟ କଳି ଝଗଡ଼ା ସେତେ ଲାଗି ରହିଥିବ। ଏହା ତ ମାମୁଲି କଥା ଏ ସଂସାରରେ। କିନ୍ତୁ ତୁମ ଝଗଡ଼ା ଭିତରେ ଯଦି କେହି ତୃତୀୟ ଲୋକ ପ୍ରବେଶ କରେ, ତେବେ ମନେ ରଖ, ଝଗଡ଼ା ତୁଟିବନି, ବରଂ ଭାଙ୍ଗି ଯାଇଥାଏ ଆଉ ଝଗଡ଼ା ଦ୍ୱିଗୁଣିତ ହୋଇଯାଇଥାଏ। ସମ୍ପର୍କ ଯୋଡ଼ିବା ଆଗରୁ ଥରଟିଏ ଭାବନ୍ତୁ, ଏ ସେ ସମ୍ପର୍କ ମୋ ହୃଦୟରୁ ହେଉଛି ନା ମୋ ସ୍ୱାର୍ଥତାରୁ ହେଉଛି? କାରଣ ସବୁ ସମ୍ପର୍କ ସବୁଦିନ ପର୍ଯ୍ୟନ୍ତ ରହିନଥାଏ। ହୃଦୟରୁ ଯେଉଁ ସମ୍ପର୍କ ସୃଷ୍ଟି ହୋଇଥାଏ, ସଚ୍ଚା ନିର୍ମଳ ପବିତ୍ର ଭଲ ପାଇବା ଯେଉଁଠି ଥାଏ, ସେଇଠି ହିଁ ସମ୍ପର୍କ ସବୁଦିନ ପାଇଁ ତିଷ୍ଠି ରହିଥାଏ। କାହିଁକିନା ଏ ସଂସାରରେ ଏ କଳିଯୁଗର ମଣିଷମାନେ ସ୍ୱାର୍ଥତା ରଖି ସବୁବେଳେ ସମ୍ପର୍କ ବାନ୍ଧନ୍ତି। ସ୍ୱାର୍ଥ ସରିଗଲେ ତୁମକୁ ପାଦରେ ଆଡ଼େଇ ଦିଅନ୍ତି। ଏହା ହେଉଛି ଏ କଳିଯୁଗର ମଣିଷମାନଙ୍କର ପ୍ରକୃତି। ସେଥିପାଇଁ ଜୀବନରେ ଚେଷ୍ଟା କରନ୍ତୁ ଦେଖି ଚାହିଁକିରି ସମ୍ପର୍କ ରଖିବା ପାଇଁ, କାହିଁକିନା ଏ ମଣିଷ ସମାଜ ସବୁବେଳେ ମଜା ଦେଖିବା ପାଇଁ ଭଲ ପାଇଥାଏ। କେବେ କାହାର ଦୁଃଖକୁ ଦେଖି କେବେ କାହାକୁ କେବେ ବି ଚେଷ୍ଟା କରେନି ମୁଁ ତା ଦୁଃଖକୁ ଦୂର କରିବା ପାଇଁ, କିନ୍ତୁ ସବୁବେଳେ ଚେଷ୍ଟା କରେ କେମିତି ମୁଁ ତା ଦୁଃଖକୁ ଦ୍ୱିଗୁଣିତ କରିବି, କାହିଁକିନା ତାକୁ ମଜା ଲାଗିଥାଏ ଆଉ ସିଏ ଖୁସିରେ ରହିଥାଏ। ସମୟ ଅଛି, ସମ୍ପର୍କକୁ ସମୟ ଦିଅ, ନହେଲେ ଦିନ ଆସିବ ସେଇ ସମ୍ପର୍କ ଥିବ କିନ୍ତୁ ସମୟ ତୁମ ପାଖରେ ସବୁଦିନ ଚାଲି ଯାଇଥିବ ଆଉ ସମ୍ପର୍କକୁ ଫେରି ପାଇବ ନାହିଁ। ସମସ୍ୟା ଆସିଲେ ବେଶୀ ବ୍ୟସ୍ତ ହୁଅ ନାହିଁ। ହୋଇପାରେ ଏ ସମସ୍ୟା ତୁମର କ୍ଷଣିକ ମାତ୍ର ପାଇଁ ଅଛି। ଜୀବନରେ ତୁମେ କାହା ପାଇଁ ବି କିଛି ବି କରିଛ, ତାକୁ ଚାଲାକିର ସହ ହିସାବ କରି ରଖିବା ଶିଖନ୍ତୁ। କାରଣ ଇଏ ସେହି ଦୁନିଆ ଯେଉଁଠି ସମୟ ପଡ଼ିଲେ ପ୍ରଶ୍ନ ବାରମ୍ବାର ଶୁଣିବାକୁ ପଡ଼େ ଯେ ତୁମେ ମୋ ପାଇଁ କ'ଣ କରିଛ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ସଂସାରରେ, ଏହା ହିଁ ବାସ୍ତବ ସତ୍ୟ। ସେଥିପାଇଁ ତାହା କରନ୍ତୁ ଯାହା ଭବିଷ୍ୟତକୁ ସୁନ୍ଦର କରିବ, ତାହା ନୁହେଁ ଯେ ବର୍ତ୍ତମାନକୁ ସୁନ୍ଦର କରୁଛି। କୁହନ୍ତି, ଦୁର୍ଯ୍ୟୋଧନର ଅହଙ୍କାର ଏବଂ ଦୁଃଶାସନର କୁକର୍ମ ମହାଭାରତ ପାଇଁ ଦାୟୀ ଥିଲା। କିନ୍ତୁ ଏହା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ କି ଧୃତରାଷ୍ଟ୍ରଙ୍କ ଅନ୍ଧ ଭଳି ଭଲ ପାଇବା ମଧ୍ୟ ଏତେ ବଡ଼ ମହାସଂଗ୍ରାମ ପାଇଁ ଦାୟୀ ଅଟେ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ନା ଏପରି ଭଲ ପାଇବା ରଖ ଯେପରି ସେଇ ଭଲ ପାଇବା ତାଙ୍କୁ ଉନ୍ନତିରେ ସାହାଯ୍ୟ କରିବ, କାହା ପତନରେ ନୁହେଁ। ଭଲ ପାଉଛ ଯଦି ହୃଦୟରୁ ଭଲ ପାଅ, କାହା ଉପରେ ଛଳନା ରୂପକ ଭଲ ପାଇବା ପାଆନ୍ତୁ ନାହିଁ ଏ ସଂସାର ଭିତରେ, କାହିଁକିନା ଦୁଃଖ ହିଁ ଦୁଃଖ ମିଳେ। ନିଜ ପାଇଁ ଗୋଟିଏ ଅନୁଶାସନ କରିନିଅ ଯେପରି ତୁମେ ତୁମ ନିୟମରେ ବଞ୍ଚିବ, ଆଉ କାହା ଇସାରାରେ ନୁହେଁ। ଜୀବନରେ ପ୍ରତି ମୁହୂର୍ତ୍ତରେ ଯେବେ ସେହି ପ୍ରେମ ଆମଠାରୁ ଦୂରେଇ ଯାଏ ନା, ଆମେ ତାଙ୍କୁ ଧୋକାବାଜ ଆଉ କେତେ କ'ଣ କହି ମନ ଦୁଃଖ କରିଥାଉ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଭାବିବା ଦରକାର, ଯାହା ଆମ ପାଇଁ ନଥିଲା ତାହା ଆମ ପାଇଁ କେବେ ବି ହେବ ନାହିଁ। କିନ୍ତୁ ସେ ଦୂରେଇ ଯିବା ପାଇଁ କେବଳ ଆମେ ହିଁ ଦାୟୀ, ଯାହା ଆମେ କେବଳ ଜାଣିପାରିନଥାଉ ଯେ ଆମେ ଭଲ ମଣିଷକୁ ଭଲ ପାଇଛେ ନା ଖରାପକୁ। ସମ୍ପର୍କ କେବେ ହଠାତ୍ ଭାଙ୍ଗି ନଥାଏ, ସମ୍ପର୍କ ତ ଧୀରେ ଧୀରେ ଭାଙ୍ଗିଥାଏ, ବାସ୍ ଆମକୁ ହଠାତ୍ ଜଣା ପଡ଼ିଥାଏ। କିନ୍ତୁ ତାହାର ଅର୍ଥକୁ କେହି ବୁଝିପାରନ୍ତି ନାହିଁ ଏ ସଂସାରରେ। ସେଥିପାଇଁ ଯାହାକୁ ତୁମେ ଭଲ ପାଉଛ ତାକୁ ମୁକ୍ତ ଛାଡ଼। ଦେଖିବ, ଯଦି ସିଏ ବି ତୁମକୁ ଭଲ ପାଉଥିବ, ସେ ତୁମ ସହ ହିଁ ରହିବ, ପ୍ରତି ମୁହୂର୍ତ୍ତରେ ତୁମ ସାଥିରେ ହିଁ ରହିବ। ଜୀବନରେ କେବେ ବି କୌଣସି ଲୋକ ସାଥିରେ ଦୁଃଖ ସାଙ୍ଗରେ ଖେଳନ୍ତୁ ନାହିଁ।
ଇଏ କ'ଣ କହିବ, କିଏ କ'ଣ କହିବ, ଏକଥା ଭାବି ତୁମେ ସବୁବେଳେ ଚୁପ୍ ରହିଯାଅ ନାହିଁ। ନିଜର ଭୁଲ ନଥିଲେ ପ୍ରତିବାଦ କରିବା ଶିଖ, କାରଣ ଇଏ ହେଉଛି ସେହି ଦୁନିଆ ଯେଉଁଠି କେବଳ ସେହିମାନେ ଜଳନ୍ତି ଯିଏ ଅନ୍ୟକୁ ଜାଳିବାର ସୁଯୋଗ ଦିଅନ୍ତି। ପ୍ରତି ମୁହୂର୍ତ୍ତରେ ସବୁବେଳେ ଭଗବାନଙ୍କ ପାଖରେ ରଖନ୍ତୁ ଯେ ମୁଁ କେଉଁଠୁ ଆସିଥିଲି, ମୁଁ କ'ଣ ପାଇଁ ଏ ସଂସାରକୁ ଆସିଛି ଆଉ ମୋର କ'ଣ କର୍ତ୍ତବ୍ୟ। ଏଇ ଭାବନା ନେଇ ସବୁବେଳେ ଦୁନିଆରେ ଚାଲନ୍ତୁ ଆଉ ଉଚିତ କର୍ମ କରନ୍ତୁ, ସତ ନ୍ୟାୟ ଧର୍ମରେ ଚାଲନ୍ତୁ। ପାରୁଛନ୍ତି ଯଦି ହୃଦୟରୁ ତୁଣ୍ଡ ମଧୁର ବଚନ ରକ୍ଷା କରନ୍ତୁ ଆଉ ପ୍ରତି ମୁହୂର୍ତ୍ତରେ ନିଜେ ହସିବା ସହିତ ଅନ୍ୟର ଓଠରେ ଟିକେ ହସ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।